ଗନ୍ଧମାର୍ଦ୍ଦନ ପର୍ବତମାଳାରେ କାଳିଦାସ। ଗନ୍ଧମାର୍ଦ୍ଦନ ପର୍ବତମାଳାରେ କାଳିଦାସ ଅବସ୍ଥାନ କରି ତାଙ୍କ ପାଣ୍ଡିତ୍ୟ ପ୍ରଦର୍ଶନ କରିଥିଲେ। 2288 ବର୍ଷ ପୂର୍ବେ ବିକ୍ରମାଦିତ୍ୟଙ୍କ ପଣ୍ଡିତ କାଳିଦାସ ତାଙ୍କ ଜୀବନ କାଳ ଭିତରେ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଅନ୍ତିମ ସମୟରେ ଅତିବାହିତ କରିଥିଲେ। ସ୍ଥାନୀୟ ଅବସ୍ଥିତ କିମ୍ବଦନ୍ତୀ ଏବଂ ଐତିହାସିକ ପୌରାଣିକ ତଥ୍ୟ ଅନୁସାରେ ପାଟନାର ରାଜା ଭୋଜଦେବ ସନ୍ତମାନଙ୍କଠାରୁ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଥିବା ନୃସିଂହନାଥ ବିଷୟରେ ଖବର ପାଇ ଦର୍ଶନ ଗନ୍ଧମାର୍ଦ୍ଦନ ପର୍ବତମାଳାକୁ ବାହାରିଲେ। ସୈନ୍ୟ ସାମନ୍ତଙ୍କ ସମେତ ଦଶଦାସେ ହାତୀ ଘୋଡ଼ା ଧରି ରାଣୀଙ୍କ ସହ ପାଟନାରୁ ଗନ୍ଧମାର୍ଦ୍ଦନ ପର୍ବତମାଳା ପଟକୁ ବାହାରିଲେ। ଗନ୍ଧମାର୍ଦ୍ଦନର ନାରଙ୍ଗୀ ବଗିଚାଠାରେ ଶିବିର ଛାଉଣି ପକାଇ ଅବସ୍ଥାନ କଲେ। ସେଠାରୁ ନୃସିଂହନାଥଙ୍କୁ ଦର୍ଶନ ପାଇଁ ରାଣୀଙ୍କ ସହ ବାହାରିଲେ। ଘଞ୍ଚ ଅରଣ୍ୟରେ ନୃସିଂହନାଥଙ୍କ ଦୁର୍ଲଭ ଦର୍ଶନ ପାଇଁ ବହୁ ଆନନ୍ଦିତ ହେଲେ। ସେଠାରେ ଦିବ୍ୟ ଦର୍ଶନ ହେତୁ ଖୁସି ମନରେ ରହିବା ପାଇଁ ସ୍ଥିର କଲେ। ଗନ୍ଧ ପୂଜକଙ୍କଠାରୁ ନୃସିଂହନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଘଟଣା ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇ ସେଠାରେ ରହିବାକୁ ମନ ବଳାଇଲେ। ରାଣୀଙ୍କ ସହ ବିଚାର ବିମର୍ଶ ପରେ ନୃସିଂହନାଥ ପାଖାପାଖି ରହିବା ପାଇଁ ସ୍ଥିର କଲେ। ବଣ ଜଙ୍ଗଲ ଭିତରେ ଭଲ ସ୍ଥାନ ନିରୂପଣ ପାଇଁ ଉକ୍ତ ପୂଜକଙ୍କ ବୁଝି ପଚାରି ଏକ ଗାଁ ପରକୁଡ଼ି ଗାଁ ଠାବ କଲେ। ପରକୁଡ଼ିଠାରେ ଅସ୍ଥାୟୀ ବାସସ୍ଥାନରେ ରହି ଗାଁର ଦକ୍ଷିଣ ଦିଗରେ ମୁନିଋଷିମାନେ ବହୁ ବର୍ଷ ପୂର୍ବେ କରିଥିବା ହୋମକୁଣ୍ଡ ପାଖାପାଖି ସ୍ଥାନ ନିକଟରେ ବର୍ତ୍ତମାନର ବ୍ରାହ୍ମଣୀ ଗାଁ ଉପରେ ଥିବା, ଯାହାକୁ ଗୁଣିଘର ପର୍ଯ୍ୟଟନ 30ରେ ପ୍ରକାଶିତ ଏକ ଗଡ଼, ଯାହାକି ଭୋଜପୁର ଗଡ଼ ନିର୍ମାଣ କରିଥିଲେ। ସେଠାରେ ବିଭିନ୍ନ ସମୟରେ କିମ୍ବା ସଙ୍କଟ ସମୟରେ ରାଜା ରହୁଥିଲେ। ସେହି ଭୋଜପୁର ଗଡ଼ରେ କାଳିଦାସ ରହୁଥିଲେ। ବିଭିନ୍ନ ଐତିହାସିକଙ୍କ ମତରେ କାଳିଦାସ ଭ୍ରମଣ ସକାଶେ ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶରୁ ବାହାରି ଓଡ଼ିଶା, ପଶ୍ଚିମବଙ୍ଗ, ବିହାରରେ ପହଞ୍ଚିଥିଲେ। ଓଡ଼ିଶା ଭ୍ରମଣ ସମୟରେ ମଧ୍ୟବର୍ତ୍ତୀ ସମୟରେ ପାଟନା ରାଜା ଭୋଜଦେବ ବହୁ ଶକ୍ତିଶାଳୀ ଥିବାରୁ ଭୋଜଦେବଙ୍କ ସଭାରେ କାଳିଦାସ ପଣ୍ଡିତ ଭାବରେ ନିଯୁକ୍ତି ହୋଇ ଭୋଜପୁର ଗଡ଼ରେ ଅବସ୍ଥାନ କରୁଥିବା ପାଟନାର ଐତିହାସିକ ରାମଚନ୍ଦ୍ର ମଲ୍ଲିକ ତାଙ୍କ ପାଟନା ଇତିହାସରେ ଉଲ୍ଲେଖ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.